+3 ସେକେଣ୍ଡ ସେମିଷ୍ଟାରର ଏଥିକ୍ ଆଣ୍ଡ ଭ୍ୟାଲୁର ଆମେ ଆଜି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିକୁ ଆଲୋଚନା କରିବା ଏବଂ ଯେଉଁ ପ୍ରଶ୍ନଟି ପରୀକ୍ଷାରେ ବାରମ୍ବାର ଆସିଥାଏ ଏବଂ ଏବେ ଆସିବ ମଧ୍ୟ। ତ ସେ ପ୍ରଶ୍ନଟି ହେଉଛି କ'ଣ ନା, ନାଗରିକଙ୍କର କର୍ତ୍ତବ୍ୟ ଏବଂ ଉତ୍ତମ ନାଗରିକଙ୍କର ଗୁଣ ଆଲୋଚନା କର। ଏଇଟା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସିବ ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିବ। ତେଣୁକରି ଆପଣ ଏଇଟା ଭଲରେ ବୁଝିଦିଅନ୍ତୁ, ପରୀକ୍ଷାରେ ବଢ଼ିଆ ସେ କରିକି ଆସିବେ। ଆଉ ହଁ, ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏଥିକ୍ ଆଣ୍ଡ ଭ୍ୟାଲୁରେ କ'ଣ ରହୁଛି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ନା କ'ଣ ନା ଭାରତୀୟ ସମ୍ବିଧାନ। ତ ଏସବୁ ଭାରତ ସମ୍ବିଧାନ ରିଲେଟେଡ୍। ଓକେ, ଦେଖନ୍ତୁ, ଏ ପ୍ରଶ୍ନଟି ଅତି ସହଜ, କିଛି ନାହିଁ, ଏତିକି ମାତ୍ର ଅଛି, ସଇଲା। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଭଲରେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, କହିଲା ନାଗରିକଙ୍କର କର୍ତ୍ତବ୍ୟ, ତାପରେ ଉତ୍ତମ ନାଗରିକଙ୍କ ଗୁଣ। ଯଦି ଜଣେ ନାଗରିକଙ୍କର କର୍ତ୍ତବ୍ୟ, ଯଦି ରାଷ୍ଟ୍ର ଗୋଟେ ନାଗରିକକୁ ଯେଉଁ ଯେଉଁ ରେସ୍ପନ୍ସିବିଲିଟି, ଯେଉଁ ଯେଉଁ କର୍ତ୍ତବ୍ୟ ବା ଯେଉଁ ମୌଳିକ ଅଧିକାର ଗୁଡ଼ିକ ଦେବ, ତାକୁ ଯଦି ଆମେ ଭଲ ଭାବରେ ପାଳନ କରିବା, ତ ସେଠି କ'ଣ ସୃଷ୍ଟି ହେବ ନା ଉତ୍ତମ ନାଗରିକଙ୍କ ଗୁଣ ସୃଷ୍ଟି ହେବ। ଦେଖନ୍ତୁ, ଧନ୍ୟ ଆପଣଙ୍କ ଘରେ ତୁମ ବାପା, ତମ ଘର ଲିଡର କେ ନା ତମ ବାପା। ତମ ଫାଦର ତମକୁ ଯାହା ସବୁ କଥା କହିବେ, ନିୟମ ଆଇନ କାନୁନ, ତ ଆପଣ ଯଦି ତାକୁ ମାନିବେ, ତ ସେଇଟା କ'ଣ ହେବ ନା ଉତ୍ତମ ପୁତ୍ର ବା ଉତ୍ତମ ସନ୍ତାନର, ଗୋଟେ ଉତ୍ତମ ସନ୍ତାନର ଗୁଣ ହେବ ନା ନାହିଁ? ସେହିପରି ଭାବରେ ସମ୍ବିଧାନ ବା ରାଷ୍ଟ୍ର ଆମକୁ ଯେଉଁ ଶାସନ ସବୁ ପ୍ରଦାନ କରିବ, ତାକୁ ଯଦି ଆମେ ଭଲ ଭାବରେ ମାନିବା, ଦେନ୍ ସେଟା କ'ଣ ହେବ ନା ଉତ୍ତମ ନାଗରିକର ଗୁଣ। ମାନେ ମୋ କଥା କହିବା କନସେପ୍ଟ ଆପଣ କ୍ଲିୟର ହେଲେ ତ? ତ ସେହିପରି ଭାବରେ ଯଦି ରାଷ୍ଟ୍ର ଗୋଟେ ନାଗରିକ କର୍ତ୍ତବ୍ୟ ଦେଉଛି, ସେ କର୍ତ୍ତବ୍ୟଟିକୁ ଯଦି ଗୋଟେ ନାଗରିକ ଭଲ ଭାବରେ ପାଳନ କରୁଛି, ଦେନ୍ ସେଟା କ'ଣ ହେବ ନା ଉତ୍ତମ ନାଗରିକ ଗୁଣ ହେବ। ରେଡ଼ି ତ? ତାହେଲେ ଯେ ପ୍ରଶ୍ନ ବୁଝିବା। କହିଲା, ନାଗରିକମାନେ ଏକ ଦେଶର ଅବଚ୍ଛିନ୍ନ ଅଂଶ। ମୁଁ ଗୋଟେ ସିଟିଜେନ୍, ମୁଁ ଦେଶ ବାହାରକୁ ଯଦି ପଳେଇବି, ସେଇଟା ଗୋଟେ ଭଲ କି ନା? ତେଣୁ ଆମେ ଦେଶର ଅବଚ୍ଛେଦ ଅଂଶ କହିଲେ ଆମେ ଦେଶ ସହିତ ରିଲେଟେଡ୍। ଓକେ, ରାଷ୍ଟ୍ର ଏହାର ସମ୍ବିଧାନ ମାଧ୍ୟମରେ ନାଗରିକମାନଙ୍କୁ ଅନେକ ଅଧିକାର ପ୍ରଦାନ କରେ। ରାଷ୍ଟ୍ର କ'ଣ କରେ ନା ସମ୍ବିଧାନ ମାଧ୍ୟମରେ ନାଗରିକମାନଙ୍କୁ ଅନେକ ଅଧିକାର ପ୍ରଦାନ କରେ ଏବଂ ସେମାନଙ୍କ ଠାରୁ ଅନେକ କର୍ତ୍ତବ୍ୟ ମଧ୍ୟ ଦାବି କରେ, ମାନେ ତମେ ଏଇ କର୍ତ୍ତବ୍ୟ ପାଳନ କର। ଓକେ, ଦେଶର ନିୟମ ପାଳନ କରିବା ଏବଂ ଉତ୍ତମ ନାଗରିକତ୍ୱର ଗୁଣ ପ୍ରଦର୍ଶନ କରିବା ନାଗରିକମାନଙ୍କର କର୍ତ୍ତବ୍ୟ ଏବଂ କର୍ତ୍ତବ୍ୟ। ଦେଖନ୍ତୁ, ଆପଣ ଦେଖନ୍ତୁ, ମାନେ ସେ ଲେଖୁଛି କେଉଁ ଟାଇପ୍ର, ଆପଣ ପରୀକ୍ଷା ସେମିତି ଲେଖିକି ଆସିବେ, ବଢ଼ିଆ ସେ ମାର୍କ ରହିବ। କହିଲା, ଦେଶର ନିୟମ ପାଳନ କରିବା ଏବଂ ଉତ୍ତମ ନାଗରିକତ୍ୱର ଗୁଣ ଅଟେ। ନିୟମ ପାଳନ କରିବା ଏବଂ ପ୍ରଦର୍ଶନ କରିବା। ଓକେ, ଜଣେ ନାଗରିକ ଏକ ରାଜନୈତିକ ସମ୍ପ୍ରଦାୟର ଅଂଶଗ୍ରହଣକାରୀ ସଦସ୍ୟ। ସମସ୍ତେ ଗୋଟେ ଗୋଟେ ଆମରି ପଲିଟିକ୍ସର ଗୋଟେ ଗୋଟେ ସବୁ ସଦସ୍ୟ ଗୋଟେ ଗୋଟେ। ଓକେ, ବାସ୍, ଏଇଠି ବୁଝନ୍ତୁ ନାଗରିକଙ୍କ କର୍ତ୍ତବ୍ୟ କ'ଣ କହିଲା, କେ ଲେଖିଛି ଦେଖନ୍ତୁ। କହିଲା, ନାଗରିକମାନେ ଦେଶର ସ୍ତମ୍ଭ ବା ମେରୁଦଣ୍ଡ ଅଟନ୍ତି। ଏକ ରାଜ୍ୟରେ ଏହାର ନାଗରିକମାନଙ୍କୁ ଦିଆଯାଇଥିବା ସମସ୍ତ ଆଇନଗତ ଅଧିକାର ଉପଭୋଗ କରିବାକୁ କ'ଣ ସେମାନେ ହକଦାର। ଗୋଟେ ରାଜ୍ୟରେ ଯେଉଁ ସବୁ ଅଧିକାର ବା ଯେଉଁ ସବୁ ଆଇନଗତ ଅଧିକାର ଅଛି, ମୁଁ ତାକୁ ଉପଭୋଗ କରିବି, ସେଟା ମୋର ଅଧିକାର ଗୋଟେ ନାଗରିକର। ଅନ୍ୟପକ୍ଷରେ ନାଗରିକମାନେ ଏହାର ନିୟମ ମାନିବା ଏବଂ ସେମାନଙ୍କ କର୍ତ୍ତବ୍ୟ ପାଳନ କରିବାକୁ ବାଧ୍ୟ। ଦେଖନ୍ତୁ, ତାପରେ ଏଠି କହିଲା, ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରିଥାଏ। ଆମ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେତୋଟି ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ନାଗରିକମାନେ ପ୍ରଦାନ କରିଥାଏ ନା କେତୋଟି ନା ଛଅଟି। ମୌଳିକ ଅଧିକାର କେତୋଟି ନା ଛଅଟି, ବୁଝିଲେ? ଆଉ ମୌଳିକ ଯଦି ଆସିବ, ମୌଳିକ କର୍ତ୍ତବ୍ୟ ଆସିବ କେଉଁଠି ନା 11ଟି ଆସିବ। ମନେ ହେଲା ତ? ମାନେ ଛଅଟି ମୌଳିକ ଅଧିକାର, ମୌଳିକ ଅଧିକାର ହେଲା ଅଧିକାର, ମୌଳିକ ଅଧିକାର ଛଅଟି, 11ଟି କ'ଣ ନା କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ। ମାନେ ଆପଣ 11ଟି କଥା ବା 11ଟି ନିୟମକୁ ଆପଣ ପାଳିବାକୁ ବାଧ୍ୟ। ଆଉ ଆପଣଙ୍କ ଅଧିକାର ହେଲା ଛଅଟି, ଆପଣ ପାଳିବେ କେତୋଟି ନା 11ଟି, ବୁଝିଲେ? ନିୟମ ଆଇନ କାନୁନ ବନ୍ଧା ଆପଣ କେତୋଟି ନା 11ଟିରେ ବନ୍ଧା, ଆପଣ କ'ଣ ଛଅଟି ପାଳିପାରିବେ ଅଧିକାରକୁ। ମନେ ରହିଲା? ଏଇଟା ପରୀକ୍ଷା ସର୍ଟ କ୍ୱେଶ୍ଚନ୍ ଆସିବ ଏବଂ 2 ମାର୍କ ଆଇଲେ ମଧ୍ୟ ଲେଖିପାରିବେ। ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରିଥାଏ। ସେଗୁଡ଼ିକ କ'ଣ ହେଲା ନା ସମାନତାର ଅଧିକାର, ଧର୍ମର ଅଧିକାର, ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର, ସଂସ୍କୃତି ଏବଂ ଶିକ୍ଷାଗତ ଅଧିକାର, ସ୍ୱାଧୀନତା ଅଧିକାର ଏବଂ ସାମ୍ବିଧାନିକ ସଂଶୋଧନର ଅଧିକାର। କେତୋଟି ଜାଣିପାରିଲେ ତ? ଆଉ ଦେଖନ୍ତୁ, ସମାନତା ଅଧିକାର 1, ଧର୍ମଗତ ଅଧିକାର 2, ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର 3, ସଂସ୍କୃତି ଏବଂ ଶିକ୍ଷାଗତ ଅଧିକାର 4, ସ୍ୱାଧୀନତାର ଅଧିକାର 5, ସାମ୍ବିଧାନିକ ସଂଶୋଧନ ଅଧିକାର କେତେ? 6। ଦେଖିଲେ, ଛଅଟି ମୌଳିକ ଅଧିକାର ଗଲା। ଆଉ ମୌଳିକ କର୍ତ୍ତବ୍ୟ ମନେ 11ଟି। ମୌଳିକ କର୍ତ୍ତବ୍ୟ କେତୋଟି ନା 11ଟି। ତାପରେ ଏଠି କହିଲା, ଦେଶରେ ଗଣତନ୍ତ୍ର କାର୍ଯ୍ୟ କରିପାରିବ ଯେତେବେଳେ ନାଗରିକମାନଙ୍କର ଉଭୟ ଅଧିକାର ଏବଂ ଦାୟିତ୍ୱ ଥାଏ। ତାପରେ ଦେଖିବା, ଅଧିକାର ଏବଂ ଦାୟିତ୍ୱ ଗୁଡ଼ିକ ଏକ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଅଧିକାର ଏବଂ ଦାୟିତ୍ୱ। ନାଗରିକମାନେ ଦେଶ ପ୍ରତି ସେମାନଙ୍କର ଦାୟିତ୍ୱକୁ ଏକ ଉପଯୁକ୍ତ ଢଙ୍ଗରେ ପାଳନ କରିବା ଜରୁରୀ, କାରଣ ଜଣେ ବ୍ୟକ୍ତିର ଅଧିକାର ଏବଂ ଦାୟିତ୍ୱ ପରସ୍ପର ସହିତ ଜଡ଼ିତ ଅଟେ। ଦେଖନ୍ତୁ କେଉଁପରି ଭାବରେ ସେ ଲେଖୁଛି, ତା ଲେଖା ଟ୍ରିକ୍ଟା ସଦାବେଳେ ଦେଖନ୍ତୁ, ଫୋକସ୍ କରନ୍ତୁ। ଭାରତର ସମ୍ବିଧାନ 11ଟି ମୌଳିକ କର୍ତ୍ତବ୍ୟ ଧାର୍ଯ୍ୟ କରିଛି। ଆପଣ ବୁଝିଥିବେ ପାଠକୁ, କିନ୍ତୁ ଲେଖିପାରୁନଥିବେ ତ ଲାଭ କ'ଣ? ଭାରତ ସମ୍ବିଧାନ କେତୋଟି ମୌଳିକ କର୍ତ୍ତବ୍ୟ ଆପଣଙ୍କୁ କହିଥିଲି, 11ଟି। ଦେଖିବା କ'ଣ କ'ଣ ନା, ଭାରତର ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ହେଉଛି, ଦେଖନ୍ତୁ କ'ଣ କ'ଣ। ଫାଷ୍ଟ ଏକରେ କହିଲା, ସମ୍ବିଧାନକୁ ପାଳନ କରିବା ଏବଂ ଏହାର ଆଦର୍ଶ ଏବଂ ଅନୁଷ୍ଠାନ, ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ସମ୍ମାନ ଦେବା। 2 ନମ୍ବର ଆସିଲା, ଉତ୍ତମ ଆଦର୍ଶକୁ ସମ୍ମାନ ଏବଂ ଅନୁସରଣ କରିବା, ଯାହା ସ୍ୱାଧୀନତା ପାଇଁ ଆମର ଜାତୀୟ ସଂଗ୍ରାମକୁ ପ୍ରେରଣା ଦେଇଛି। 3 ନମ୍ବର କ'ଣ ଆସିଲା ଦେଖନ୍ତୁ, ଭାରତର ସାର୍ବଭୌମତ୍ୱ, ଏକତା, ଅଖଣ୍ଡତାକୁ ରକ୍ଷା କରିବା ଏବଂ ସୁରକ୍ଷା ଦେବା, ଅର୍ଥାତ୍ ଗୋଟେ ନାଗରିକର ଏକତା ବଜାୟ ରଖିବା 3 ନମ୍ବରରେ। ତାପରେ 4 ନମ୍ବର କହିଲେ କ'ଣ ଦେଖିବା। 4 ନମ୍ବରରେ ଦେଶକୁ ରକ୍ଷା କରିବା ଏବଂ ଯେତେବେଳେ ଆବଶ୍ୟକ ପଡ଼ିବ ଜାତୀୟ ସେବା ପାଇଁ ଆଗେଇ ଆସିବା। 5 ନମ୍ବର କ'ଣ କହିଲା? ଧାର୍ମିକ, ଭାଷାଭିତ୍ତିକ ଏବଂ ଆଞ୍ଚଳିକ କିମ୍ବା ବିଭାଗୀୟ ବିବିଧତାକୁ ଅତିକ୍ରମ କରି ଭାରତର ସମସ୍ତ ଲୋକଙ୍କ ମଧ୍ୟରେ ସମନ୍ୱୟ ଏବଂ ସାଧାରଣ ଭାଇଚାରାର ଆତ୍ମାକୁ ପ୍ରୋତ୍ସାହିତ କରିବା। ନାରୀମାନଙ୍କ ସମ୍ମାନ ପାଇଁ ଅପମାନଜନକ ଅଭ୍ୟାସ ତ୍ୟାଗ କରିବା। ଏଠି ରେସପେକ୍ଟ ଦେଲା ନାରୀଙ୍କୁ। ଖାଲି ଆପଣ ବାର ବାର ରିଡ୍ କରନ୍ତୁ, ଯଦି ପାରି ଲେଖିଦେବେ ଖାତା ନୋଟ୍ କରିକି ରିଡ୍ କଲେ ଏଇଟା ଆପଣଙ୍କର ରିମେମ୍ବର ହେଇଯିବ। ଆମର ମିଶ୍ରିତ ସଂସ୍କୃତିର ସମୃଦ୍ଧ ଐତିହ୍ୟକର ମୂଲ୍ୟ ରଖିବା ଏବଂ ସଂରକ୍ଷଣ କରିବା। ତ 7 ନମ୍ବର କ'ଣ କହିଲା? 7 ନମ୍ବର ବଢ଼ିଆ କଥା କହିଲା। ଦେଖନ୍ତୁ, କହିଲା ଜଙ୍ଗଲ, ହ୍ରଦ, ନଦୀ ଏବଂ ବନ୍ୟଜନ୍ତୁ ସହିତ ପ୍ରାକୃତିକ ପରିବେଶର ସୁରକ୍ଷା ଦେବା ଏବଂ ଉନ୍ନତି କରିବା ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା ଦେଖାଇବା। 8 ନମ୍ବରରେ ବୈଜ୍ଞାନିକ ସ୍ୱଭାବ, ମାନବବାଦ, ଅନୁସନ୍ଧାନ ଏବଂ ସଂସ୍କାର ଆତ୍ମାକୁ କୁବିକାଶ କରିବା। 9 ନମ୍ବର କ'ଣ କହିଲା? ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଏବଂ ହିଂସାକୁ ବନ୍ଦ କରିବା। ଓକେ। 10 ନମ୍ବରରେ ବ୍ୟକ୍ତିଗତ ଏବଂ ସାମୂହିକ କାର୍ଯ୍ୟକଳାପର ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ପାଇଁ ପ୍ରୟାସ କରିବା, ଯାହାଦ୍ୱାରା ଦେଶ କ୍ରମାଗତ ଭାବରେ ଉଚ୍ଚ ପ୍ରୟାସ ଏବଂ ସଫଳତାର ସ୍ତରକୁ ଉଠିଥାଏ। 11 ନମ୍ବର କହିଲା, ପିତାମାତା ଏବଂ ଅଭିଭାବକଙ୍କ ଦ୍ୱାରା ତାଙ୍କ ପିଲାଙ୍କୁ କିମ୍ବା 6ରୁ 14 ବର୍ଷ ବୟସ ମଧ୍ୟରେ ଥିବା ୱାର୍ଡ଼କୁ ଶିକ୍ଷା ପାଇଁ ସୁଯୋଗ ପ୍ରଦାନ କରିବା। 6ରୁ 14 ବର୍ଷ ବୟସ ସମସ୍ତେ ସ୍କୁଲ ଯିବା ବା ଶିକ୍ଷା ପ୍ରଦାନ କରିବାଟା କେତେ ନା 11 ନମ୍ବର ରହିଲା ଆପଣଙ୍କ ଲାଷ୍ଟରେ। ତ ଏତିକି ଥିଲା ଆପଣଙ୍କର ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଏକ୍ଜାମ୍ ରିଲେଟେଡ଼୍ ପ୍ରଶ୍ନପତ୍ର। ତ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ନିଶ୍ଚିତ ସେୟାର କରନ୍ତୁ, ନିଜେ ବୁଝିବା ସହିତ ଅନ୍ୟ ମଧ୍ୟ ସେୟାର କରନ୍ତୁ। ତ ଯଦି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେବାକୁ ଚାହୁଁଥିଲେ ଜଏନ୍ ହେଇଯାନ୍ତୁ। ରହୁଛି, ଜୟ ଜଗନ୍ନାଥ।